ଟ୍ୟାଙ୍କର ମରାମତି ବେଳେ ଅଘଟଣ। ମରାମତି କରୁଥିବା ବେଳେ ଫାଟିଗଲା ଗ୍ୟାସ୍ ଟାଙ୍କି। କାମ କରୁଥିବା ବେଳେ ଦୁଇ ମେକାନିକ ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣାଟି ହେଉଛି କଟକ ଜିଲ୍ଲା ଟାଙ୍ଗୀ ମଙ୍ଗୁଳି ଛକ ନିକଟରେ ଥିବା ଶ୍ରୀ ଗଣେଶ ଇଞ୍ଜିନିୟର ୱାର୍କସପ୍ର। ଗୁରୁବାର ଦୁଇ ଜଣ ମେକାନିକ ବିକାଶ ଏବଂ ସୁନୀଲ ଏକ ଟ୍ୟାଙ୍କରରେ ପଶି ଗ୍ୟାସ୍ ସାହାଯ୍ୟରେ ୱେଲ୍ଡିଂ କରୁଥିଲେ। ଅସାବଧାନତା ଯୋଗୁଁ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଫଳରେ ଟ୍ୟାଙ୍କର ଭିତରେ ବିକାଶ ଏବଂ ସୁନୀଲ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। କଟକ ଚୌଦ୍ୱାରରୁ ତ୍ରିଲୋଚନ ଖୁଣ୍ଟିଆଙ୍କ ରିପୋର୍ଟ, ଜେଏନ୍ୟୁ ଓଡ଼ିଆ।